23 ବର୍ଷର ପୁରୁଣା ରାଜନୈତିକ ଶତ୍ରୁତା ଅଧ୍ୟାୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜ୍ୟର ବରିଷ୍ଠ ତଥା ଅଭିଜ୍ଞ ରାଜନେତା ବିଜୟ ମହାପାତ୍ର ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିତରେ ଥିବା ଦୀର୍ଘ ଦିନର ତିକ୍ତତା ଦୂର ହୋଇଯାଇଛି। ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ ନବୀନ ବିଜୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାପାଙ୍କୁ ନବୀନଙ୍କ ମେସେଜ ଦେବା ପରେ ବିଜୟ ମହାପାତ୍ର ଖୁସି ହେବା ସହିତ ନବୀନଙ୍କୁ ଜଣାଇଛନ୍ତି ଧନ୍ୟବାଦ।
7 ମାର୍ଚ୍ଚ 2024, ସ୍ଥାନ ନବୀନ ନିବାସ।
Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much.
ପୁରୁଖା ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ଅରବିନ୍ଦଙ୍କୁ କହିଥିଲେ, ବାପାଙ୍କୁ ଧନ୍ୟବାଦ ଜଣାଇବ, ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇବ। ଏକଥା ବାପା ବିଜୟ ମହାପାତ୍ରଙ୍କୁ ଜଣାଇଦେବା ପାଇଁ ମଧ୍ୟ କହିଥିଲେ ନବୀନ।
Please thank your father also.
I will, sir. I will. Thank you very much.
ଏ ସମ୍ପର୍କରେ ଆମେ ଅରବିନ୍ଦ ମହାପାତ୍ରଙ୍କ ସହ କଥା ହୋଇଥିଲୁ। ନବୀନ ବିଜୟ ବାବୁଙ୍କୁ ଯାହା କହିବା ପାଇଁ ଚାହିଁଥିଲେ, ଅର୍ଥାତ୍ ଧନ୍ୟବାଦ ଜଣାଇବା ପାଇଁ ଚାହିଁଥିଲେ, ସେହି ଅନୁସାରେ ଅରବିନ୍ଦ ମଧ୍ୟ ତାଙ୍କ ବାପା ବିଜୟ ମହାପାତ୍ରଙ୍କୁ ଏ କଥା ଜଣାଇଥିଲେ। ଆଉ ବିଜୟ ମହାପାତ୍ର ଏ କଥା ଶୁଣି ଖୁସି ହୋଇଯାଇଥିଲେ ଏବଂ ସେ ମଧ୍ୟ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋତେ ଧନ୍ୟବାଦ ଜଣାଇଲେ, ମୋତେ କହିଲେ କେନ୍ଦ୍ରାପଡ଼ାର ଦାୟିତ୍ୱ ନେବ, ପାଟକୁରାର ଦାୟିତ୍ୱ ନେବ ଏବଂ ବାପାଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଲେ। ତ ମୁଁ ସେ କଥା ବାପାଙ୍କୁ ମଧ୍ୟ କହିଥିଲି। ବାପା କହିଲେ, ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସେ ଖୁସି ଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ମୋତେ ଆପଣେଇଲେ, ତ ସବୁ ଜିନିଷ ଗୋଟେ ଭଲ ଭାବରେ ହେଲା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ଧନ୍ୟବାଦ ଜଣାଇବା ଏବଂ ବିଜୟ ମହାପାତ୍ର ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବା କଥାଟା ସହଜ ଲାଗୁଥିଲେ ମଧ୍ୟ ଏହା ପଛରେ ଜଟିଳ ରାଜନୈତିକ ଶତ୍ରୁତାର ଅନ୍ତ ଘଟିଥିବାର ଏକ ଆଭାସ ମିଳୁଛି। ଏହି ତିକ୍ତତା ଓଡ଼ିଶାର ରାଜନୈତିକ ଇତିହାସରେ ବୋଧହୁଏ ସବୁଠାରୁ ଚର୍ଚ୍ଚିତ ଘଟଣା ଥିଲା। ଆଜକୁ ପ୍ରାୟ 23 ବର୍ଷ ତଳେ 2000 ମସିହାରେ ବିଜୟ ବାବୁଙ୍କୁ ଟିକେଟ୍ ନ ଦେଇ ଏକ କଡ଼ା ନିଷ୍ପତ୍ତି ନେଇଥିଲେ ନବୀନ। ଏହା ପରେ ପରେ ବିଜୟ ବାବୁଙ୍କ ରାଜନୈତିକ କ୍ୟାରିୟରର ଗୋଟିଏ ପ୍ରକାର ଅନ୍ତ ଘଟିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
Work hard for the district of Kendrapada. You have my blessings and please thank your father also.
ବାପା କହିଲେ, ମୁଁ ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସେ ଖୁସି ଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ମୋତେ ଆପଣେଇଲେ, ତ ସବୁ ଜିନିଷ ଗୋଟେ ଭଲ ଭାବରେ ହେଲା।
23 ବର୍ଷ ପୁରୁଣା ଓଡ଼ିଶାର ସବୁଠାରୁ ରାଜନୈତିକ ଶତ୍ରୁତାର ଅଧ୍ୟାୟରେ ଅନ୍ତ ଘଟିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତିକ୍ତତାର ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ଅନ୍ୟପଟେ ବିଜୟ ମହାପାତ୍ର ମଧ୍ୟ ଏହାକୁ ସ୍ୱୀକାର କରିନେଇଛନ୍ତି ଏବଂ ପୁଅ ଅରବିନ୍ଦ ମହାପାତ୍ର ଏହାର ସାକ୍ଷୀ ବନିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।